ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଆଉ ଗୋଟେ ମୋର ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ କରୁଛି। ସଣ୍ଡେ କରିଥିଲି, ଆଜି ହେଲାଣି ମଙ୍ଗଳବାର, ମାନେ 10 ଦିନ ପରେ ନିହାତି ବ୍ଲଗ୍ କରୁଛି, କାହିଁକିନା ଏତେ ଭ୍ୟୁ ଯାଉନି ଲଙ୍ଗ୍ ଭିଡ଼ିଓ ଗୁଡ଼ା, ତ ସେଥିପାଇଁ ସର୍ଟ ଭିଡ଼ିଓ ବନେଇ ଦେଉଛି। ଆଉ ଏବେ ସକାଳ ହେଇନି, 5ଟା 25 ହେଇଛି। ଆଜି ହେଲା ମଙ୍ଗଳବାର ଓଷା, ଗେଟେଇ ମଙ୍ଗଳବାର। ଯେଉଁମାନଙ୍କର ଅଛି ଜାଣିଥିବେ, ମାନେ ରଥରେ ଯେତେବେଳେ ଜଗନ୍ନାଥ ଥାଆନ୍ତି, ତା ଭିତରେ ଯେଉଁ ମଙ୍ଗଳବାର ପଡ଼େ, ସେଇ ମଙ୍ଗଳବାର ଓଷା ଗୋଟେ ପୂଜା ହୁଏ। ତ ସେଥିପାଇଁ ମୁଁ ଜଲ୍ଦି ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇ ସାରିଲିଣି। 4:30ରେ ଉଠିଥିଲି, 4ଟା 45ରେ ଉଠିକି ମୁଣ୍ଡ ଧୋଇ ଗାଧୋଇ ସାରିଲିଣି। ଏବେ ଟିକେ ଚାହା କରୁଛି। ମା ଉଠିବେ, କିନ୍ତୁ ମା ଯେହେତୁ ବାପାଙ୍କ କାମ କରୁଛନ୍ତି, ବାପା ତ ମାନେ ଚାଲିପାରୁନାହାନ୍ତି, ଅପରେସନ୍ ହେଇଛି, ତ ବାପାଙ୍କ କାମ ଯେହେତୁ କରୁଛନ୍ତି, ତ ମୁଁ ହିଁ ସବୁ କରିବି। ତ ଏବେ ଚାହା ଟିକେ ପିଇ ଦେଇ ଯିବି, ବିରି ଚାଉଳ ବାଟିବି, ତାପରେ ଠାକୁର ଫାକୁର ପୂଜା କରିବି। ସିଏ ଆସିବ, ବାସନ ଫାସନ ମାଜି ସାରିଲେ ହେବ ଆମର, ମାନେ ପିଠା ହେବ, ପୂଜା ହେବ, ଆଉ ଗୋଟେ ଗେଟେଇ ଜାଉ ହେବ, ସେଇଟା ପୂଜା ହେବ। ହଉ, ଦେଖିବା ଆଗକୁ କ'ଣ କ'ଣ ହେଉଛି, ଦେଖିବାକୁ ଟ୍ରାଏ କରିବି। ଏବେଠୁ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆଗ କରିଦିଅନ୍ତୁ। ହଉ, ଦେଖିବା କ'ଣ ହେଉଛି ଆଗକୁ। ପୋଛା ପୋଛି କରିଦେଇଥିଲି କାଲି, ସବୁ ଗୁଡ଼ା ପୋଛି ଦେଇଥିଲି। ଏଠି ବାସନ ପଡ଼ିଛି, ମଜା ହେବ ଏତିକି ବାସନ। ସକାଳୁ ସକାଳ ହେଇନି ଯାଏ, ଟିକେ ଟିକେ ଖର୍ଚ୍ଚା ହେଉଛି। ଆଉ ହଁ, ଡୋର୍ ବନ୍ଦ କରିଦେବା। ବହୁତ ମଶା ଏଠି, ସମସ୍ତଙ୍କୁ ଡେଙ୍ଗୁ ହେଉଛି, ସେଥିପାଇଁ ଆମେ ମାନେ ଦିନରେ ହିଁ ଯାହା ଡୋର୍ ଖୋଲୁଛୁ। ଚା ପିଇବାକୁ ଆସିଲି ମୁଁ। 5ଟା 45 ହେଲାଣି। ଘର ଫର ଆମର ଓଳା ହେଇନି, ସେ ଆସିଲେ ଓଳେଇବେ, ବାସନ ମାଜିବେ। ମୁଁ ଠାକୁର ପୂଜା କରିଦେବି ଚା ପିଇକି। ତାପରେ ମୁଁ ପୂଜା ମାନେ ସବୁ ସଜାଡ଼ି ଦେଇଛି, ଖାଲି ଭୋଗ ହେଲେ ପୂଜା ହେବ। ଏଇଠି ଯାଉଛି ବାଟିବି, ବାଟିକି ଭୋଗ ହେଲେ, ମାନେ ଯାଉ ହେଲେ ପୂଜା ହେବ ଯାଇ। ଏଇଠି ଠାକୁର ପୂଜା ବି କରିଦେଇଛି ସେଠି। ହଉ, ମୁଁ ଯାଉଛି କାମ ସାରିଦିଏ। ଏବେ ଆସି 8ଟା ହେଇଗଲାଣି। ମଝିରେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଏଠି ଏଇଟା ଗେଟେଇ ଯାଉ, ଏଇଟା ଗେଟେଇ, ଏଇଟା ମାନେ ବିରି ଚାଉଳକୁ ଜଷ୍ଟ ନଡ଼ିଆ ଲୁଣ ଗୋଳା ହେଇକି ପାଣିରେ ଆକୁ ସିଝା ହେଲା। ସେ ଭୋଗ ହେଲା ବେଳକୁ ଏଥିରେ ପଡ଼ିବ। ଇଏ ଅଲରେଡ଼ି ହେଇଗଲାଣି। ମୋ ଦେହରେ ଟିକେ ଗୁଜୁରାତି ଆଉ ଟିକେ ଗୋଲମରିଚ ପକାଇବି। ଏଥିରେ ଚାଉଳ ବଟା ଦିଆହେଇଛି ଖଦଡ଼ିଆ, ଆଉ ଦିଆହେଇଛି ମିଲ୍କ ଆଉ ଲୁଣ, ନଡ଼ିଆ, ଗୁଜୁରାତି, ଗୋଲମରିଚ ପଡ଼ିବ, ଗୁଡ଼, ଏତିକି ଦିଆହେଇଛି। ପୂଜା ବି, ଠାକୁର ପୂଜା, ପଣା ଦିଆ ସବୁ ଶେଷ। ମୁଁ ଯାଉଛି, 8ଟା 5 ହେଲାଣି, ଝିଅକୁ ଯାଉଛି କାମ ସାରିବି, ତାର 9ଟାରେ ସ୍କୁଲ, ଇଏ ବି ଅଫିସ୍ ଯିବେ। ଝିଅ କାମ ସରିଲେ ମୁଁ ଯାଇ ପୂଜା କରିବି, ମଙ୍ଗଳବାର ପୂଜା। ଆଉ ବାକି ସବୁ ପୂଜା ସରିଲାଣି। ଚଉରା ପୂଜା ତ ସରିଥିଲା 6ଟାରୁ। ଗୁଡୁଲି ଦାନ୍ତ କି ଆଉ ଅସନା। ଏଠି ସବୁ ଆମର ପୂଜା ଶେଷ, ପଣା ବି ଶେଷ। ଏଠି ଏଇ ପଣା ଶେଷ, ଦୀପ ଲିଭି ଯାଇଛି, ସବୁ ଶେଷ। ଏଠି ଭୋଗ ଥୁଆ ହେଇଛି। ଯାଉଛି ଝିଅ କାମ ସାରିଦିଏ, ଆଦେହରେ ଟିକେ ଗୁଜୁରାତି ଗୋଲମରିଚ ପକେଇ ଦେଇକି।
ਜਦ ਤੈਨੂੰ ਗੱਲ ਲਾਵਾਂ ਮੈਂ, ਲਿਖਿਆ ਸੀ ਸਾਡਾ ਮਿਲਣਾ, ਤੂੰ ਏਦਾਂ ਮਿਲਣਾ।
ହେଲା, ପିଠା ଯାହା କରିଦେଉଛି, ମୋତେ ସେଇଟା ଟିକେ ଭଲ ଲାଗେନି ସେ ଗେଟେଇ ପିଠାଟା। ମୁଁ ମିଠା ଜିନିଷ କିଛି ଖାଏନି, ତ ସେ ପିଠାଟା ମୋତେ ସେମିତିରେ ପିଠା କିଛି ବି ଭଲ ଲାଗେନି, ଖାଲି ପତଳା ଚକୁଳି ଭଲ ଲାଗେ। ଚାହା ଚକୁଳି ଟିକେ ଖାଇଦେବି। ଆସିଲେଣି ଖାଇକି। ଏଠି ଅଛି ଟିକେ ପିଠଉ, ଏଠି ଭୋଗ ଅଛି ଆହୁରି। ଭୋଗ ନୁହେଁ, ମାନେ ଏମିତି ପଡ଼ିଥିଲା। ଡାଲି ବସେଇ ଦେଇଛି ଏଠି, ଭେଣ୍ଡି, ଶିମ୍ବ, ଆଳୁ ଟିକେ ଭାଜିବି। ଏତିକି ବାସନ ବି ମାଜିଦେଲି।
ଆଉ ଏଠି ବତୁରା ହେଇଛି ମଟର, ଆଉ ରାତି ପାଇଁ ପିଠା ହେବ। ହଉ, କରିଦେବା ଜଲ୍ଦି ଜଲ୍ଦି, ଶୋଇପଡ଼ିବା ଟିକେ। 4:30ରୁ ଉଠା ହେଇଛି। ତ ଏବେ ସରିଲା ସବୁ କାମ, 12ଟା ହେଇଛି, ଘଣ୍ଟା 12ଟା। ମୋର ଭାତ ଖାଲି ଗାଳିବି, ଆଉ ଡାଲି ହେଇଗଲା, ଆଳୁ ଭର୍ତ୍ତା ଟିକେ କରିଦେଲି, ଶିମ୍ବ ଭେଣ୍ଡି ଆଳୁ ଭଜା କରିଦେଲି ବିନା ପିଆଜ ରସୁଣରେ। ଆମେ ତିନି ଜଣ, ଇଏ ଯାଇଛନ୍ତି ଅଫିସ୍, ତ ଇଏ ଶିମ୍ବ ଖାଆନ୍ତିନି, ସେଥିପାଇଁ ଶିମ୍ବ ହେଲା। ଇଏ ଯେଉଁଦିନ ନ ରହନ୍ତି, ସେ ଯାହା ଖାଆନ୍ତି ସେଇଆ ହୁଏ। ହଉ, 12:30 ଝିଅକୁ ଆଣିବାକୁ ଯିବି, ଟିକେ ରେଷ୍ଟ ନେଇଯାଏ। ସକାଳୁ ଉଠା ହେଇଛି, ଦେହ ହାତ କ'ଣ ହେଇଯାଉଛି। ହଉ, ବ୍ରତ ପିନ୍ଧା ହେଇଛି, ଦାଗ ହେଇଗଲାଣି, ଦାଗ ହେଇଯାଇଛି ସବୁ। ମଙ୍ଗଳବାର ବ୍ରତ, ଚୁଟି ଲାଗିଯାଇଛି। ହଉ।
ଗେଟ୍ ପଡ଼ିଥିଲା, ଦୁଇଟା ପିଲା ବାଇକ୍ରେ ଆସିଲେ। ସେ ସମୟରେ ଗାଡ଼ି ଆସି ଯାଇଥିଲା ପାଖାପାଖି, ଗେଟ୍ ପାଖାପାଖି। ଜଣେ ପିଲା ଗାଡ଼ିରୁ ଓହ୍ଲେଇକି ଦୌଡ଼ିକି ପଳେଇ ଆସିଲା ଇଞ୍ଜିନ୍ ସାମ୍ନାକୁ, ଆଉ ଜଣେ ତାକୁ ଆସିଲା ବଞ୍ଚେଇବା ପାଇଁ। ଦୁଇ ଜଣଙ୍କୁ
ଖାଇକି ବା ଆସିଲି, ପୁରା ଶାନ୍ତି ଖାଇବା। ଭାତ, ଅରୁଆ ଭାତ, ଡାଲି, ଆଳୁ ଚକଟା, ଏତିକି ପୁରା ଶାନ୍ତି, ବିନା ପିଆଜ ରସୁଣ ପୁଣି। ଆଉ ସେ ଭଜା ଆଉ ଦହି, ଆଉ ଦହି ଅଳ୍ପ ଥିଲା, ମୁଁ କହିଲି ଅଛି, ଟମାଟୋ ଚକଟି ଖାଇଦେଲି। ଝିଅ ଟିକେ ଲାଟ୍ରିନ୍ ଯାଇଛି, ଆସିଲେ ଟିକେ ଶୋଇବି। ବହୁତ ଜୋରେ ଟାୟାର୍ଡ଼ ଲାଗିଲାଣି, ସାଙ୍ଗେ ସାଙ୍ଗେ ନିଦ ହେଇଯିବ। ଫୁଲ୍ ଦେଇଦେଇଛି ଫ୍ୟାନ୍, ଏଠି ତ ପୁରା ଶୀତ, 20-22 ଡିଗ୍ରୀ ଟେମ୍ପରେଚର୍। ଶୋଇପଡ଼ିବା, ଦେଖିବା ପୁଣି 4ଟା ବେଳକୁ କାମ, ବିରି ଚାଉଳ ବଟା ହେବ, ପିଠା ପୁଣି ଚାଲିବ ତା ପଛକୁ ତା ପଛକୁ। ହଉ, ରେଷ୍ଟ ନେଇଯାଏ, ସନ୍ଧ୍ୟାବେଳେ ଚାରେ ଦେଖା ହେବା। ତ ଏବେ ଇଭିନିଂ ହେଇନି, 6:30 ହେଇଛି, ତ ପୁରା ଦିନ ଅଛି। ମୁଁ ଏବେ ଓଟ୍ସ କରୁଥିଲି ଝିଅର, ଯାଉଛି ସନ୍ଧ୍ୟା ଦେବି। ମାନେ ସନ୍ଧ୍ୟା ଆରେଞ୍ଜମେଣ୍ଟ କରୁ କରୁ ସନ୍ଧ୍ୟା ହେଇଯିବ। ଏଠି 7ଟାରେ ସନ୍ଧ୍ୟା ହେଉଛି, ତ ଆମେ 6:45 ସନ୍ଧ୍ୟା ଦେଇ ଦେଉଛୁ। ଖେଳିବୁ ଏଇଠି ଗୋଟେ ସବୁଦିନ ଚାଲିଛି। ହଉ ହଉ। 10ଟା ହେଇଗଲାଣି, ରଖିଦିଏ। ହଉ, ସନ୍ଧ୍ୟା ଦେଇଦିଏ, ଚା ପିଇଲା ବେଳକୁ ଦେଖାହେବା। ଟିକେ ଚା ପିଇବାକୁ ଆସିଲି, ଚା ପିଇଦେବା ଟିକେ। 8ଟା ବାଜିଲାଣି। ଖାଇ ଚାହା ଟିକେ ପିଇକି ଆସିଲି ଏବେ ତରକାରୀ କରିବାକୁ, ମଟର ତରକାରୀ। ମଟର ଅଲରେଡ଼ି ସିଝି ଯାଇଛି, ଆଳୁ ମସଲାରେ ଖାଲି ନଡ଼ିଆ, ଲଙ୍କା, ଜିରା, ଅଦା, ଟମାଟୋ ବାଟିଛି, ବିନା ପିଆଜ ରସୁଣ, ଯେହେତୁ ଆଜି ମଙ୍ଗଳବାର। ଆଉ ଟିକେ ଲେଟ୍ ହେଇଗଲା ଆଜି ଖାଇବା ପିଇବା, ଚାହା ପିଇବାକୁ। 8ଟା 5, 8 ଯିବ 5 ମିନିଟ୍ ଥିଲା। କାହିଁକିନା ମାଆଙ୍କୁ ପିଠା କରିକି ଦେଲି, ଆଙ୍କୁ ପିଠା କରିକି ଦେଲି, ଝିଅକୁ ଓଟ୍ସ ଖୋଇଲି, ଝିଅକୁ ପୁଣି ଗୋଟେ ପିଠା ଦେଲି, ସେ କହିଲା ପିଠା ଖାଇବି। ତାପରେ ତାଙ୍କ ଅଣ୍ଟା ଟିକେ ସେକ ଦେଲି। ଅଫିସ୍ ଯାଇଥିଲେ, ଅଣ୍ଟା ପେନ୍ ହେଉଛି, ସେ ଯେଉଁ ଗୋଡ଼ ଖସିଥିଲା ପଡ଼ିଯାଇଥିଲେ ସେଇଠି। ତାପରେ ଚାହା ପିଇକି ଆସିଲି କରିବାକୁ। ଏବେ ତରକାରୀଟା ବସେଇ ଦେଇକି ଯିବି, ଝିଅ ଘର ହୋମୱାର୍କ ଦିଆହେଇଛି, କରିବି। ତାପରେ ପୁଣି ତାକୁ ଖୋଇବି, ପୁଣି ପିଠା ହେବ, ଚାଲିବ କାମ। ହଉ, ମୁଁ କରିଦିଏ ଶୀଘ୍ର ଶୀଘ୍ର। ତରକାରୀ ହେଇଗଲାଣି, ଟିକେ ଟିକେ ପାଣି ମରିଗଲେ ବନ୍ଦ କରିଦେବି। ପିଠାରେ ଖାଇବାକୁ ତ ଟିକେ ଝୋଳ ରହିବ। ପାଣି ଆଉ ଟିକେ ମରିଗଲେ ବନ୍ଦ କରିଦେବି। ଝିଅର ହୋମୱାର୍କ ସରିଗଲାଣି, ଯାଉଛି ଟିକେ ABCD ତାକୁ ଦେଉଛି, ଲେଖିବ। ମୁଁ ଟିକେ ପାଣି ପିଇକି ଯାଏ। ସୁନ୍ଦର ଦେଖାଯାଉଛି, ରାତିଟା ସବୁବେଳେ ସୁନ୍ଦର ଦେଖାଯାଏ, ଡର ଲାଗେ ବେଳେବେଳେ। ଯାଉଛି ଦେଇଦିଏ ଟିକେ। ଏ ତ ପାଠ ଦେଉଛି, ସେ କରିବ। ହଉ, ତା ପାଠ ସରୁ। ପୁରା ସ୍ଲୋ, ପୁରା ଧୀରେ। ଭେରି ଗୁଡ୍। ଯୁଆଡ଼ୁ କରୁଛୁ ପୁରା ସିଧା କରିବୁ। ହୋମୱାର୍କ ଦିଆହେଇଛି ତାର, 1 ପରେ 2 କରୁଛି। ଦେଖିକି ସେଠିକି ଚାହିଁ କର। ହେଇ ଇଆଡ଼େ ସିଆଡ଼େ ଚାହିଁଲେ ଏମିତି ବଙ୍କା ହେଇଯିବ। ହେଇ ଏଇଟା ବଙ୍କା କର, ତଳଟା ପୁରା ସିଧା ଗାର ଟାଣିବୁ, ପୁରା ସ୍ଲିପିଂ ଲାଇନ୍। ଭେରି ଗୁଡ୍। ଏତେ ମାଡ଼େନି, ପେନସିଲ୍ ଭାଙ୍ଗିଯିବ। Very good, very good. Very good. ଟିକେ ବଙ୍କା ହେଇଗଲା।
Very good. ଗୋଟେ ଅଛି ଲାଷ୍ଟ। ଦୋସା ବନାଉଛି। ଏଇଠି ଟିକେ ଅଛି ଆଳୁ ଚକଟା, ତାକୁ ଟିକେ ସେ ଖାଇନାହାନ୍ତି ନାହିଁ ତ, ଏ ଦୋସା ଦେଇଦେବା। ହଁ, ପନିର ଏଠି ହେଇଗଲା ରେଡ଼ି। ସରିଗଲା ସବୁ କାମ, ପୋଛାପୋଛି ବି କରିଦେଲି ଆଉ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, ବାସନ ରଖିଦେଇଛି ଏଠି। ମିଲ୍ଟା ବସିଛି, ଗରମ ହେବ, ମୁଁ ଖାଇବି। ଏଇଠି ଅଛି ଯିବା, ଏଇଠି ସରିଲା, ଆମେ ଯିବା ଖାଇଦେବା। ଇଏ ଅଳ୍ପ ଟିକେ ଖାଇଲେ, ସନ୍ଧ୍ୟାରେ ଖାଇଥିଲେ ବୋଲି। ମା ଜମା ଖାଇଲେନି, ଏଇଠି ଅଛି, ବାପା ଛାଡ଼ିଛନ୍ତି। କହିଲେ ମୋତେ ବହୁତ ଭୋକ ଲାଗିଲେ ମୁଁ ରାତିରେ ଖାଇବି, ମୋର ଜାଗା ହେଉନି। ଲାଇଟ୍ ଅଫ୍ କରିଦେଇଥିଲି, କେହି ନାହାନ୍ତି ବୋଲି। ହଉ, ମୋ କାମ ସରିଗଲା, ଶୋଇପଡ଼ିବା। ଖାଇ ସରି ଖାଇଦେବା, ତାପରେ ଶୋଇ। କାଲି ଅଛି, କାଲି blue day, blue day. ଖାଉଛି, 10ଟା 20 ହେଇଗଲାଣି। ଟିକେ ଟାଇମ୍ ପେଟ୍ରୋଲ ଦେଖି ଖାଇଦେବା ଆଉ।